ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଏହି 17 ନମ୍ବର ସେକ୍ସନକୁ ତୁମମାନଙ୍କୁ ସ୍ୱାଗତ। ଆଗରୁ ମଧ୍ୟ ଏହିପରି ପରୀକ୍ଷା, ବାର୍ଷିକ ପରୀକ୍ଷା ଉପଯୋଗୀ ସମସ୍ତ ଅବଜେକ୍ଟିଭ୍ ତଥା ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକୁ ପ୍ରୋଭାଇଡ଼ କରିଦିଆଯାଇଛି। ତ ଆଜି ତାର 17 ନମ୍ବର ସେକ୍ସନ୍। ଯେଉଁମାନେ ନୂଆ ଅଛନ୍ତି, ସେମାନେ କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଆଉ ଏଇ 17 ନମ୍ବର ସେକ୍ସନରେ ବର୍ତ୍ତମାନ ଆମେ ଜ୍ୟାମିତିର ଅଙ୍କନର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେଗୁଡ଼ିକ ସବୁ ଆମେ ଡିସ୍କସନ୍ କରିବା। ତ ଯେମିତି ଫାଷ୍ଟ କୋଶ୍ଚିନ୍ ଦେଖିବା ଯେ 3 ନମ୍ବର କୋଶ୍ଚିନ୍ ଦେଇଛି ଆପଣମାନଙ୍କର, 7.5 ସେମି ଦୀର୍ଘ PQ ଅଙ୍କନ କରି ଏହାକୁ ଦୁଇଟି ଅଂଶରେ ଭାଗ କର, ଯେପରିକି ସେମାନଙ୍କ ଦୈର୍ଘ୍ୟର ଅନୁପାତ 4:3 ହେବ। ଏକ ଆୟତଚିତ୍ର ଅଙ୍କନ କର, ଯାହାର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ PQ ଓ PQର ଦୁଇ ଅଂଶର ଦୈର୍ଘ୍ୟ ସହିତ ସମାନ ହେବ। ଏତିକି ଆପଣମାନଙ୍କୁ ଦିଆଯାଇଛି। ତ ପିଲାମାନେ, ଅଙ୍କନ ପ୍ରଣାଳୀ ଗୁଡ଼ିକ ଦେଖିବା। ପ୍ରଥମେ କ'ଣ କରିବ? PQ ଅଙ୍କନ କରିବ, ଯାହାର ଦୈର୍ଘ୍ୟ 7.5 ସେମି ହେଇଥିବ। ଦେନ୍ PQର ବିପରୀତ ପାର୍ଶ୍ୱରେ PX QY ଅଙ୍କନ କରିବ, ଯେପରି M angle XPQ equal କ'ଣ ହେଉଥିବ? ଏମ୍ ଆଙ୍ଗେଲ YQP ହେଉଥିବ। ଦେନ୍ ଏତିକି ଅଙ୍କନ କଲା ପରେ କ'ଣ କରିବ? PX ଉପରେ ଆର ଏକ ବିନ୍ଦୁ ନେବ, ଯେପରିକି PR equal 4 ସେମି ହେବ। ଅର୍ଥାତ୍ ପିକୁ କେନ୍ଦ୍ର କରି 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ PR ଚାପ ଅଙ୍କନ କରିବ। ଏହାପରେ ତୁମେ କ'ଣ କରିବ? ସେହିପରି କ୍ୟୁକୁ କେନ୍ଦ୍ର କରିକି QY ରୁ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ QS ଚାପ ଅଙ୍କନ କରିବ। ଏହାପରେ କ'ଣ କରିବେ? ଅଙ୍କନ କଲା ପରେ RS ଅଙ୍କନ କରିବ, ଯେମିତି RS ଓ PQ ଛେଦବିନ୍ଦୁ ଏ ହେବ। ଛେଦବିନ୍ଦୁ କ'ଣ ହେବ? ଏ ହେବ। ଏହାପରେ କ'ଣ କରିବେ ଆପଣମାନେ? ଏ ବିନ୍ଦୁରେ PA ପ୍ରତି ଲମ୍ବ ଅଙ୍କନ କରିବେ। ଏମ୍ ଆଙ୍ଗେଲ PAT ଅଙ୍କନ କର, ଯେପରି AT equal AQ ହେବ। ଏପରି ଦେଖ, ଅଙ୍କନଟା କେମିତି ହେଇଛି। ଯେମିତି ଦେଖ, ଏରୁ ପି, ଦେନ୍ ଦେଖ କ'ଣ ହେଇଛି ଅଙ୍କନଟା, ଦେଖ କିପରି ହେଇଛି। ତ ଏହିପରି ଭାବେ ଅଙ୍କନ କରିବ, ବୁଝିପାରୁଛ ନାଇଁ? ଏ ପି ଏମିତି ରହିବ, ଦେନ୍ PB, then BR, then RT, QSY, QSY। ତ ଏହିପରି ଭାବେ ସବୁ ଅଙ୍କନ କରିବେ। ଯଦି ଏହିପରି ଭାବେ ଅଙ୍କନଟି କରୁଛନ୍ତି, ତାହେଲେ ଆପଣଙ୍କୁ 5ରୁ 5 ନମ୍ବର ମିଳିପାରିବ। ତ ପିଲାମାନେ, ନେକ୍ସଟ ଆମେ 6 ନମ୍ବର କୋଶ୍ଚିନ୍କୁ ଯିବା। କ'ଣ ଦେଇଛି ଦେଖ। 6 ନମ୍ବର କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 6.8 ସେମି ଦୈର୍ଘ୍ୟ ବିଶିଷ୍ଟ AB ଅଙ୍କନ କରିବ। ଏହାକୁ 3:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ଅବସ୍ଥାନ ନିରୂପଣ କରିବ। ଅଙ୍କନ ପ୍ରଣାଳୀରେ କ'ଣ ହେବ ଦେଖ। ପ୍ରଥମେ 6.8 ସେମି ଦୈର୍ଘ୍ୟ ବିଶିଷ୍ଟ PQ ଅଙ୍କନ କରିବ, ବୁଝୁଛ ନା? କଲା ପରେ କ'ଣ କରିବ ନା, PQ ଯେଉଁ ପି ଓ କ୍ୟୁ ବିନ୍ଦୁରେ PX ଆଉ QY ଅଙ୍କନ କରାଯାଇଛି। କଲା ପରେ ଏକ୍ସ ଓ ୱାଇ PQର ବିପରୀତ ପାର୍ଶ୍ୱରେ ଅବସ୍ଥାନ କରିବେ। ଦେନ୍ ଏମ୍ ଆଙ୍ଗେଲ ଯେମିତି କ'ଣ ହେଉଥିବ? XPQ equal M angle YPQ ହେଉଥିବ। ଏହିପରି ଭାବେ ଅଙ୍କନ କରିବେ। ଦେନ୍ କ'ଣ କରିବେ? ଏ ଏକ୍ସ ଉପରେ P3, BY ଉପରେ Q2 ବିନ୍ଦୁ ଅଙ୍କନ କରିବେ। କଲା ପରେ ଦେନ୍ ଆପଣ କ'ଣ କରିବେ? ଯେଉଁ ବି ଆପଣଙ୍କର କ'ଣ ଥିବେ, ଚିହ୍ନଟ ଯାହା ବି କରାଯାଇଥିବ ଆପଣଙ୍କର, ତ ଯାହା ବି ଚିହ୍ନଟ କରାଯାଇଛି, ଯେପରି ପି ଆଉ P3, Q Q2ର ଅନୁପାତ ଯେମିତି 3:2 ହେଉଥିବ, ତା ସହିତ PQ ଯେମିତି Q3 Q2ର ଛେଦବିନ୍ଦୁ ଏସ୍ ହେଉଥିବ। ତ ଏହିପରି ଭାବେ ଯଦି ଅଙ୍କନ କରିବେ, ତାହେଲେ ଆପଣଙ୍କୁ 5ରୁ 5 ନମ୍ବର ମିଳିପାରିବ। 5ରୁ 5 ନମ୍ବର ମିଳିପାରିବ। ଦେଖନ୍ତୁ, ଯେମିତି P3 ଦେଇଛି, P2, P1, P S, Q, Q1, Q2, ତାହେଲେ ଏଇଟା 3:2 ଅନୁପାତରେ ଆସିବ। 3:2 ଅନୁପାତରେ ଆସିପାରିବ। ଏବେ ଆମେ ଆସିଯିବା ପିଲାମାନେ 7 ନମ୍ବର କୋଶ୍ଚିନ୍କୁ। ଗୋଟେ ତ୍ରିଭୁଜ ABC ଅଙ୍କନ କର, ଯାହାର BC equal 6 ସେମି ହେଉଥିବ, ଏମ୍ ଆଙ୍ଗେଲ BAC 60 degree ହେଉଥିବ ଏବଂ AD ମଧ୍ୟମାର ଦୈର୍ଘ୍ୟ 4.5 ସେମି ହେଉଥିବ। ତ୍ରିଭୁଜ ABCର ଏକ ସଦୃଶ ତ୍ରିଭୁଜ 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ଅନ୍ତର୍ଲିଖିତ ଅଙ୍କନ କର ବୋଲି ସେ କହିଛି। ଅନ୍ତର୍ଲିଖିତ ଅଙ୍କନ କର ବୋଲି ସେ କହିଛି।
ତ ସେମିତି ଦେଖ, M angle BAC 60 degree ହେଉଥିବ ପ୍ରଥମେ ଏବଂ BOC 120 degree ହେଉଥିବ। BOC କ'ଣ ହେଉଥିବ? 120 ଡିଗ୍ରୀ ହେଉଥିବ। ନେକ୍ସଟ, ଏବଂ M angle OBC equal angle OCB 30 degree ହେଉଥିବ। ଯେମିତି ଏଇଟା ଗ୍ରାଫରେ ଏଇ ଚିତ୍ରଟି କରିବ, ମାନେ ରଫ୍ରେ, ରଫ୍ ପେଜ୍ରେ ଏଙ୍ଗେଲ ଏ ଦେଖ, ଏଙ୍ଗେଲ ଏ କେମିତି ସମଦ୍ୱିଖଣ୍ଡ 60 ଡିଗ୍ରୀ ହେଇଛି। ଇଏ OBC one, BOC, BOCର ହାଫ୍ 120 ହେଇଛି। ଏଠି 6 ସେମି ଫାଷ୍ଟ ନେବ। ଏମିତି ଗୋଟେ ରଫ୍ରେ କରିବ, ଦେନ୍ ଏହିପରି ଭାବେ ଅଙ୍କନ କରିକିରି କରିପାରିବ, ଆପଣମାନେ କରିପାରିବେ। ଅଙ୍କନ ପ୍ରଣାଳୀ: BC ଅଙ୍କନ କର, ଯାହାର ଦୈର୍ଘ୍ୟ 6 ସେମି ହେଇଥିବ, ଫାଷ୍ଟ ଅଙ୍କନ କରିବ। ଦେନ୍ BCର ସମଦ୍ୱିଖଣ୍ଡକ ଲମ୍ବ ଏଲ୍ ଅଙ୍କନ କର। ଏଲ୍ ଓ BCର ଛେଦବିନ୍ଦୁ ନାମ ଡି ଦିଅ। ଏତିକି କରିବେ। BCର ବିନ୍ଦୁରେ ଏମ୍ ଆଙ୍ଗେଲ PBC ଅଙ୍କନ କର, ଯେପରି ଏମ୍ ଆଙ୍ଗେଲ PBC 30 degree. L ଓ BPର ଯାହା ବି କ'ଣ ଛେଦବିନ୍ଦୁର ନାମ ଓ ଦିଅ, ଛେଦବିନ୍ଦୁର ନାମ ଓ ଦିଅ। ଓ ଦେଲା ପରେ କ'ଣ କରିବ? ଚିହ୍ନଟ କରାଯାଇଛି ଯେପରି କ'ଣ ଯାହା ଚିହ୍ନଟ କରାଯାଇଥିବ, ସେହିପରି ଚିତ୍ରଟି ଆସିବ। ଯେମିତି ଓକୁ କେନ୍ଦ୍ର କରି OB ପରିମିତ ବ୍ୟାସାର୍ଦ୍ଧ ଅଙ୍କନ କରିବ। ଓକୁ କେନ୍ଦ୍ର କରି କ'ଣ କରିବ? ବ୍ୟାସାର୍ଦ୍ଧ ଅଙ୍କନ କଲା ପରେ ଡିକୁ କେନ୍ଦ୍ର କରି 4.5 ସେମି ବିଶିଷ୍ଟ ଗୋଟେ ଚାପ ଅଙ୍କନ କରିବ, ଯାହା ବୃତ୍ତକୁ ଦୁଇଟି ବିନ୍ଦୁ ଛେଦ କରୁଥିବ। ସେ ଛେଦ ବିନ୍ଦୁର ନାମ ମଧ୍ୟ ଦେବ ଏ। ଯେମିତି AB ଓ AC ଅଙ୍କନ କରି ଯେକୌଣସି ବିନ୍ଦୁ ଏ ନିଅ। ତାପରେ 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବ। କଲା ପରେ O1 A1 ବ୍ୟାସାର୍ଦ୍ଧ ଅଙ୍କନ କରିବ। O1 A1ର A1 ବିନ୍ଦୁରେ O1 A1 ପ୍ରତି ଲମ୍ବ ସରଳରେଖା XY ଅଙ୍କନ କରିବ। କଲା ପରେ କ'ଣ କରିବେ? A1 C1 ଜ୍ୟା ଅଙ୍କନ କରିବେ। A1 C1 ଜ୍ୟା ଅଙ୍କନ କରିବେ। Y1 B1 C B1 C1 ଅଙ୍କନ କରିବେ। ବର୍ତ୍ତମାନ ଯାହା ଚିତ୍ର ଆସିବ, ସେଇଟା ଗୋଟେ ସଫଳ ଚିତ୍ର ହେଇପାରିବ। ମିନ୍ସ ଏହିପରି ଚିତ୍ର ଆପଣ କରିପାରିବେ। ଚିତ୍ରଟା ଏହିପରି କରିପାରିବେ, ଏହିପରି। ସେହିପରି ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABC ଅଙ୍କନ କର, ଯାହାର BC ଦୈର୍ଘ୍ୟ ହେଇଥିବ 6 ସେମି, ତାର ଏମ୍ ଆଙ୍ଗେଲ ବି ହେଇଥିବ 60 ଡିଗ୍ରୀ ଏବଂ AD ଲମ୍ବର ଦୈର୍ଘ୍ୟ ହେଇଥିବ 4.5 ସେମି। ତ୍ରିଭୁଜ ABCର ଏକ ସଦୃଶ ତ୍ରିଭୁଜ 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ପରିଲିଖିତ ଅଙ୍କନ କର ବୋଲି କୁହାହେଉଛି। 60 ଡିଗ୍ରୀ ହେଇଥିବ। ତ ପିଲାମାନେ, ଆକୁ ବିଶ୍ଳେଷଣ କରିବା। ଚିତ୍ରଟି ଆକ୍ଚୁଆଲି ଗ୍ରାଫରେ ତୁମେ ଏମିତିକାର କରିବ। ଚିତ୍ରଟି ଏମିତିକାର ଗ୍ରାଫରେ କଲା ପରେ ଅଙ୍କନ ପ୍ରଣାଳୀ ଦେଖ। ଏଲ୍ ଅଙ୍କନ, ଏଲ୍ ଗୋଟେ ରେଖା ଅଙ୍କନ କରିବ। ଏହାପରେ ଡି ଗୋଟେ ବିନ୍ଦୁ ନେବ। ଏକ ବିନ୍ଦୁ ଡି ନେଇ ବିନ୍ଦୁରେ ଏଲ୍ ରେଖା ପ୍ରତି ଗୋଟେ ଲମ୍ବ ଅଙ୍କନ କରିବ। କଲା ପରେ ଲମ୍ବ ଉପରେ ଏ ବିନ୍ଦୁ ନିଅ, ଯେପରି AD equal 4.5। ଆଉ ଏ ବିନ୍ଦୁରେ ଏଙ୍ଗେଲ BAD ଯାହାର ପରିମାଣ 30 ଡିଗ୍ରୀ ଓ BL ଉପସ୍ଥିତ ଉପରିସ୍ଥ ଏକ ବିନ୍ଦୁ ନେବ। ଯେମିତି ଉପରେ ସି ଏକ ବିନ୍ଦୁ ଚିହ୍ନଟ କର, ଯେପରି BC equal 6 ସେମି। ଏ ସି ଅଙ୍କନ କର, ଯେପରି 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ବୃତ୍ତର କେନ୍ଦ୍ର ଓ ନିଅ। O1 P1 ଏକ ବ୍ୟାସାର୍ଦ୍ଧ ଅଙ୍କନ କର। ବୃତ୍ତରେ O1 Q1 ଓ Q1 R ଆଉ ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କର, ଯେପରି P1 O1 Q equal 180 minus M angle B ହେବ, ଏମ୍ ଆଙ୍ଗେଲ ବି ହେବ। ଏହିପରି ଅଙ୍କନ କଲା ପରେ P1 O1 R ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକମାନ ଅଙ୍କନ କରି ସେମାନଙ୍କର ଛେଦବିନ୍ଦୁ B1 C1 A1 ନିରୂପଣ କର, ଯେପରି A B D C। ତ ଏହିପରି ହେବ, ଯେପରି କ'ଣ ଏହିପରି ହେବ। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABC ଅଙ୍କନ କର, ଯାହାର BC 7 ସେମି, ଏମ୍ ଆଙ୍ଗେଲ ବି 60 ଏବଂ ବି ପ୍ଲସ୍ ସି 11.2 ସେମି। ତ୍ରିଭୁଜଟି ଅଙ୍କନ କରି ଏହାର ସଦୃଶ କୋଣ ଏକ ତ୍ରିଭୁଜ 1.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତର ପରିଲିଖିତ ଅଙ୍କନ କର। ଯେମିତି ଆର ଅଙ୍କନ ପ୍ରଣାଳୀ ଦେଖ, କ'ଣ ଦେଇଛି ତୁମକୁ? ଅଙ୍କନ ପ୍ରଣାଳୀ ଦେଇଛି ଯେ, କ'ଣ ଦେଇଛି ଅଙ୍କନ ପ୍ରଣାଳୀ ନା, ଦତ୍ତ ତଥ୍ୟାବଳୀର ତଥ୍ୟାବଳୀକୁ ନେଇ ତ୍ରିଭୁଜ ABC ଅଙ୍କନ କର। ପ୍ରଥମେ 1.5 ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ଯାହାର କେନ୍ଦ୍ର ଓ ହେବ। ବୃତ୍ତ ଉପରେ MNP ଚିହ୍ନଟ କର, ଯେପରି M angle MON 180 minus M angle A ହେବ। Then M angle NOP 180 minus M angle B ହେବ। ଦେନ୍ NPNOM ବିନ୍ଦୁ ବୃତ୍ତ ସ୍ପର୍ଶବର୍ତ୍ତୀ ଅଙ୍କନ କର। କଲା ପରେ କ'ଣ କରିବ? କଲା ପରେ ତ ଏନ୍ ବିନ୍ଦୁର ବୃତ୍ତ ଅଙ୍କନ କର, ସେମାନଙ୍କର ଛେଦବିନ୍ଦୁ ଯଥାକ୍ରମେ BCA ABC ଆବଶ୍ୟକ ତ୍ରିଭୁଜ ହେବ। ତ ତ୍ରିଭୁଜଟି ଏହିପରି ଭାବେ ଅଙ୍କନ କରିପାରିବେ, ଏହିପରି ଭାବେ ହୋଇପାରିବ। ତ ଭିଡ଼ିଓଟି ଦେଖିବେ, ଯେଉଁମାନେ ବି ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ତା ସହିତ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ କ'ଣ କରିବେ? ସେୟାର କରିବେ।